Good evening to everyone. Welcome back to our Gaussian tutorial. ଦେଖ, ଆମର ଟୋଟାଲ ଯେଉଁ SSB ପାଇଁ ଯେଉଁ କ୍ଲାସ୍ ଷ୍ଟାର୍ଟ ହେଉଛି ବା ଚାଲିଛି, ଷ୍ଟାର୍ଟ କଣ୍ଟିନ୍ୟୁ ହେଉଛି କ୍ଲାସ୍। ତ ବେସିକାଲି ଆମେ ଦୁଇଟା ୟୁନିଟ୍ କମ୍ପ୍ଲିଟ୍ କରିସାରିଲେଣି। ଫାର୍ଷ୍ଟ ହେଲା ମ୍ୟାଥମେଟିକାଲ ଫିଜିକ୍ସ ଆଣ୍ଡ ଦେନ୍ ହେଉଛି କ୍ଲାସିକାଲ ମେକାନିକ୍ସ। ଓକେ, ତ ଆସାଇନମେଣ୍ଟ 2 କମ୍ପ୍ଲିଟ୍ ହେଇଛି ଡିସ୍କସନ୍। ଆସାଇନମେଣ୍ଟ 3 ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ମ୍ୟାଥମେଟିକାଲ ଫିଜିକ୍ସ ଉପରେ ଆସାଇନମେଣ୍ଟ ଥିଲା। ଓକେ, ସୋ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, question number 1, the value of the contour integral z to the power q upon z minus 2 ର square dz over mod z is equal to 1. Okay, ତ ସବୁବେଳେ ମୁଁ କହିଛି ଆମେ ସବୁ କଣ୍ଟୁର ଦେଇଥିବ, ଗିଭେନ୍ କଣ୍ଟୁର, ତା ଭିତରେ ଆମେ ଇଣ୍ଟିଗ୍ରେସନ୍ କରିବା। ତ କଣ୍ଟୁର କ'ଣ ଦେଇଛି ତାକୁ ଡାଇଗ୍ରାମରେ ଦେଖିବା ଆମେ। This is our complex plane. Okay, x ଏଟା ହେଲା iy। ତ mod z is equal to 1 means radius 1 centered at 0 ବା centered at origin ଲେ radius 1 ର ଆମେ ଗୋଟେ କ'ଣ କରିବା, ସର୍କଲ ଡ୍ର କରିବା। ତ ଆ ଭିତରେ ଆମକୁ କ'ଣ କରିବାର ଅଛି? ଇଣ୍ଟିଗ୍ରେସନ କରିବାର ଅଛି। କାହାକୁ? Fz। Fz is equal to z cube upon z minus 2 ର ହୋଲ୍ ସ୍କୋୟାର। ଓକେ, ତ ବର୍ତ୍ତମାନ fz ର ସିଙ୍ଗୁଲାର ପଏଣ୍ଟ କାଲକୁଲେସନ କରିବା। ତ ସିଙ୍ଗୁଲାର ପଏଣ୍ଟ କ'ଣ? ଡିନୋମିନେଟରକୁ 0 ପୁଟ୍ କରିବା। ଓକେ, ତ z minus 2 is equal to 0, ତାର square 0, that implies z is equal to 2 is a pole, singular point. ତାର type of singularity ହେଲା pole of order 2. Okay, ତ ଯେହେତୁ pole of order 2, ତ ଏ ଫଙ୍କସନଟା କ'ଣ ହବ ନା କ'ଣ ହବ, at point z is equal to 2 ରେ ଇନଫାଇନାଇଟ୍ କୁ ଆପ୍ରୋଚ୍ କରିବ। ଓକେ, ତ ସେଥିପାଇଁ ଇଏ କ'ଣ ଏ ଫଙ୍କସନର z is equal to 2 is a singular point. ତ ସିଙ୍ଗୁଲାରକୁ ରିମୁଭ୍ କରିବା ପାଇଁ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା ଆମକୁ କୋଉ କଣ୍ଟୁର ଭିତରେ ଆମେ ଇଣ୍ଟିଗ୍ରେସନ କରୁଛନ୍ତି। ତ mod z is equal to 1, ତ but z is equal to 2 ଦେଇଛି। ତ z is equal to 2 ମାନେ x Axis ଦେଖ, 2 ଦେଇଛି ମାନେ ରିଏଲ, ତ ରିଏଲ ଆକ୍ସିସରେ ଏଟା ହେଲା 1, x ର ଭ୍ୟାଲୁ 1, ଏଟା ହେଲା 2। ତ କଣ୍ଟୁର ବାହାରେ ଲାଏ କରୁଛି। କ'ଣ କରୁଛି? ଯୋଉ ସିଙ୍ଗୁଲାରିଟିଟା କଣ୍ଟୁର ବାହାରେ ଲାଏ କରୁଛି। ତ that implies according to Cauchy theorem, Cauchy theorem କହୁଛି କି fz ଯଦି ସେଇ କଣ୍ଟୁର ଭିତରେ ଆନାଲିଟିକ୍ ହୁଏ, ଓକେ, ତ ତାର ଇଣ୍ଟିଗ୍ରେସନ fz dz କ'ଣ ହବ? ସେଇ କ୍ଲୋଜ କଣ୍ଟୁର ଭିତରେ fz dz ର ଭ୍ୟାଲୁ କେତେ ଆସିବ? 0 ଆସିବ, ଯଦି ସେଇ ଫଙ୍କସନ ଭିତରେ କ'ଣ ହୁଏ, ସେ କଣ୍ଟୁର ଭିତରେ ଆନାଲିଟିକ୍ ହୁଏ। ତ ଯେହେତୁ ଏଠି ସିଙ୍ଗୁଲାର ପଏଣ୍ଟ କଣ୍ଟୁର ବାହାରେ ଅଛି, ତେଣୁକରି ଫଙ୍କସନ ଭିତରେ, ସରି, କଣ୍ଟୁର ଭିତରେ ଫଙ୍କସନଟା କ'ଣ analytic. That implies the answer is 0. ତ option D is the correct answer. Okay, next question ଦେଖିବା ଆମେ। Question number 2, the value of the integral. ଦେଖ, ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ମୁଁ କରେକ୍ଟ କରିଦଉଛି। ଓକେ, ଦେଖ, ଏଠି ଅଛି sin 3 theta. Okay, sin 3 theta upon 5 minus 3 cos theta. Okay, ଏଟା ହଉଛି f theta. Okay, ତ ମୁଁ ଏଠି ଲେଖି ଦଉଛି 0 to 2 pi, 0 to 2 pi sin 3 theta upon 5 minus 3 cos theta d theta is equal to କେତେ, how much? Okay, ତ ବେସିକାଲି ଏଇ ଟାଇପ୍ର ଇଣ୍ଟିଗ୍ରେସନ୍ ସଲ୍ଭ କରିବା ପାଇଁ ଆମେ application of Cauchy residue theorem ପଢ଼ିଥିଲେ, ତାର ତିନିଟା ଚାରିଟା ଆପ୍ଲିକେସନ୍ ଥିଲା। ଓକେ, ତ ତା ଭିତରୁ କୋଉ ଆପ୍ଲିକେସନଟା ପୁଟ୍ ହେବ? ଦେଖ, ମୁଁ କହିଥିଲି ଯେତେବେଳେ ଡିନୋମିନେଟରରେ ସାଇନ୍ ବା 1 upon a plus b cos theta ବା 1 upon something denominator sin cos ଥିବ, ଦେନ୍ ଆମେ କ'ଣ ପୁଟ୍ କରିବା? ଓକେ, ମୁଁ କ୍ୟାପିଟାଲ ସ୍କ୍ରିନ୍ କରିଦେଉଛି। ଓକେ, ଦେଖ, ତ ବେସିକାଲି ଆମେ କ'ଣ କରିବା ଏଠି? ସାଇନ୍ କସ୍ ବଦଳରେ ଆମେ କ'ଣ ପଢ଼ିବା? ଯେହେତୁ ଆମେ କ'ଣ ପୁଟ୍ କରୁଛନ୍ତି, ଗୋଟେ କଣ୍ଟୋର ଚୁଜ୍ କରିବା। ଆମେ ଗୋଟେ କଣ୍ଟୋର ଚୁଜ୍ କରିବା C contour, which is ତାର ରେଡିୟସ୍ ହେଲା unit radius r is equal to 1। ତ z is equal to polar form ରେ r e to the power I theta। ଯଦି r is equal to 1 contour ହୁଏ, ତାହେଲେ z is equal to e to the power I theta, okay? ତ z inverse ହେଲା କେତେ? E to the power minus I theta। ତ ବେସିକାଲି ଆମେ sin theta କୁ କ'ଣ ଲେଖିପାରିବା? Sin theta କୁ ଆମେ ଲେଖିପାରିବା z minus z inverse upon 2i। Similarly, ଏଟା କେତେ ହେଇଯିବ ନା z square minus 1 upon 2iz। ତ sin theta ଯୋଉଠି ଥିବ, ତାର ଭ୍ୟାଲୁ ଆମେ ଏତିକି ପୁଟ୍ କରିବା। ସିମିଲାରଲି, cos theta କୁ ଆମେ କ'ଣ ଲେଖିପାରିବା? Z plus z inverse upon 2i, okay? That implies z square plus 1 upon, sorry, ଏଠି 2 ହବ, 2z, okay? ତ cos theta sin theta ର ଭ୍ୟାଲୁ ଆମେ ପୁଟ୍ କରିବା, ବଟ୍ ଏଠି କ'ଣ ଅଛି? ନ୍ୟୁମିନେଟରରେ sin 3 theta ଅଛି। ତ ଯେହେତୁ sin 3 theta କୁ ଆମେ କ'ଣ ଲେଖିପାରିବା? ଦେଖ, ମୁଁ ଆଉଥରେ ଲେଖୁଛି। ଆମର ଏଇଠି ଲେଖିବା ଯଦି 0 to 2 pi, okay, 0 to 2 pi। ତ ଲେଟ୍ ସପୋଜ ମୁଁ ଏଠି ଆଡ୍ କରୁଛି e to the power I 3 theta upon 5 minus 3 cos theta, okay? ତ ଆକୁ ମୁଁ କ'ଣ ଲେଖିପାରିବି? Cos 3 theta plus I sin 3 theta upon 5 minus 3 cos theta, okay, 0 to 2 pi। ତ ଏବେ ମୋର ଦୁଇଟା ଇଣ୍ଟିଗ୍ରେସନ ଆସିଗଲା। କ'ଣ ନା cos 3 theta upon 5 minus 3 cos theta 0 to 2 pi d theta plus I 0 to 2 pi sin 3 theta upon 5 minus 3 cos theta, okay? ତ ବର୍ତ୍ତମାନ ଆମକୁ କୋଉ ଇଣ୍ଟିଗ୍ରେସନ ଆମର ରିକ୍ୱାୟାର୍ଡ ଦରକାର? ଆମକୁ ସେକେଣ୍ଡ ଟାଇପ୍ ଦରକାର। ତ ବର୍ତ୍ତମାନ ଏଇ ଇଣ୍ଟିଗ୍ରେସନରେ, ଓକେ, ଏଇ ଇଣ୍ଟିଗ୍ରେସନରେ ଯଦି ମୁଁ ରିଏଲ ପାର୍ଟ ଆଉ ଇମାଜିନାରୀ ପାର୍ଟକୁ ଆ ସହିତ କମ୍ପେୟାର କରିବି, ଏଇଟା ହେଲା ରିଏଲ ପାର୍ଟ, ଏଇଟା ହେଲା ରିଏଲ ପାର୍ଟ, I ସହିତ ଯୋଉଟା ଅଛି ଏଇଟା ହେଇଯିବ କ'ଣ? Imaginary part. Imaginary part. ଯଦି ଆମେ ରିଏଲ ପାର୍ଟ ଆଉ ଇମାଜିନାରୀ ପାର୍ଟକୁ ଆନ୍ସର ସହିତ, କମ୍ପ୍ଲେକ୍ସ ଆନ୍ସର ସହିତ ଆମେ କମ୍ପେୟାର କରିବା, ତାହେଲେ ଆମେ ଆର ଇଣ୍ଟିଗ୍ରେସନ ପାଇପାରିବା, ଆର ଇଣ୍ଟିଗ୍ରେସନ ପାଇପାରିବା, ଓକେ? ତ ଆମକୁ ଯେହେତୁ ସାଇନ୍ 3 ଥିଟା ଦରକାର, ତ ଆମେ ଇମାଜିନାରୀ ପାର୍ଟକୁ ଇକ୍ୱେଟ୍ କରିବା, ଓକେ? ତ ବେସିକାଲି ଆମକୁ କୋଉ ଇଣ୍ଟିଗ୍ରେସନ କାଲକୁଲେସନ କରିବା ପାଇଁ ପଡ଼ିବ? 0 to 2 pi e to the power I 3 theta, ହଁ କି ନାହିଁ, upon 5 minus 3 cos theta, okay, into d theta। ତ ଏବେ ମତେ କୁହ, ଯଦି z is equal to e to the power I theta ହୁଏ, then z to the power q is equal to e to the power I 3 theta ହବ, ହଁ କି ନାହିଁ? I theta ର ହୋଲ କ୍ୟୁବ୍ ତ 3 theta ହେଇଯିବ, ଓକେ? ସିମିଲାରଲି, z ଯଦି e to the power I theta ହୁଏ, then dz is equal to e to the power I theta into I into d theta, okay? ତ ଏଟା I theta is equal to z ହେଇଯିବ, e to the power I theta zi into d theta। That implies d theta is equal to dz upon iz, okay? ତ ଆମେ ସମସ୍ତର ଭ୍ୟାଲୁ ପାଇଗଲେ। ବର୍ତ୍ତମାନ ଏଠି ପୁଟ୍ କରିବା। ଦେଖ କେମିତି ପୁଟ୍ କରିବା ଇନ୍ ଟର୍ମସ୍ ଅଫ୍ z ରେ। ଆଉ ଯେତେବେଳେ ମୁଁ z ନେଲି, ସେତେବେଳେ ମୁଁ ରେଡିୟସ୍ 1 ର ଗୋଟେ କଣ୍ଟୋର କ୍ରିଏଟ୍ କଲି, okay, because theta varies from 0 to 2 pi। ତ e to the power I theta ମୁଁ ଜାଗାରେ ମୁଁ କ'ଣ ଲେଖିବି? Z cube ଲେଖିବି upon 5 minus, okay, 3 cos theta ଜାଗାରେ ମୁଁ କ'ଣ ଲେଖିବି? Z square plus 1 upon 2z, ହଁ କି ନାହିଁ? D theta ଜାଗାରେ ମୁଁ କ'ଣ ଲେଖିବି? Dz upon iz। ତ ବର୍ତ୍ତମାନ ଏଇ ହୋଲ୍ ଇଣ୍ଟିଗ୍ରେସନକୁ ଆମକୁ ସଲ୍ଭ କରିବା ପାଇଁ ପଡ଼ିବ, ଓକେ? ତ ଦେଖ ଆମେ କେମିତି ସଲ୍ଭ କରିବା। ଫାର୍ଷ୍ଟ ଆକୁ z cube upon, okay, ତ ଏଇଟା ହେଇଯିବ କେତେ? 10z minus 3z square minus 3। ଏପଟେ କ'ଣ ହେଇଯିବ ନା ଉପରେ z cube ଅଛି, ଓକେ, ତ 2z upon iz, okay? ତ z z cancel out ହେଇଗଲା, ଓକେ, z z cancel out ହେଇଗଲା, ତ 2 upon i। ତ ଏଠି ମାଇନସ୍ କମନ୍ ନେଲେ ଉପରକୁ ଗଲେ i ହେଇଯିବ। ଦେଖ, ମାଇନସ୍ କାହିଁକି କମନ୍ ନେଉଛନ୍ତି? Because minus 3z square ଅଛି। Z cube ତ ଏଠି ମୁଁ କ'ଣ କଲି? ମାଇନସ୍ କମନ୍ ନେଇଗଲେ କ'ଣ ହେଇଯିବ? 3z square minus 10z plus 3, okay. Basically ଏଇଟା କ'ଣ ହେବ ନା ମାଇନସ୍ I ହେଇଯିବ, ଓକେ। ମାଇନସ୍ I ଉପରକୁ ଗଲେ ପ୍ଲସ୍ I ହେଇଯିବ, ଓକେ। ତ ଏଠି ମୁଁ 2i multiply କଲି, ବୁଝିହେଲା? ଦେଖ, ଏଇଠୁ ମାଇନସ୍ ଆସିବ, ଏଠି କ'ଣ ହେଇଯିବ? ମାଇନସ୍ I ଉପରକୁ ଗଲେ ହେଇଯିବ ପ୍ଲସ୍ I, ତ 2i, okay, into dz, okay. Basically ବର୍ତ୍ତମାନ ଆମେ ସିଙ୍ଗୁଲାର ପଏଣ୍ଟ ଦେଖିବା। ଏଇଟା is equal to 0 କେତେବେଳେ ହେବ? ଦେଖ, 3z square minus 10z plus 3 is equal to 0 କେତେବେଳେ ହେବ ନା ଯେତେବେଳେ ଆମେ କ'ଣ କରିବା, ଆକୁ କ୍ୱାଡ୍ରେଟିକ୍ ଇକ୍ୱେସନର ରୁଟ୍ ବାହାର କରିବା, ଓକେ। ତ ଆକୁ ଫର୍ମୁଲା ପକେଇ ବାହାର କରିବା ପାଇଁ ପଡ଼ିବ। Z is equal to minus b plus minus b square minus 4ac under root upon 2a, okay. ତ z is equal to minus minus plus 10 ହେଇଯିବ, plus minus 10 square 100 minus 4 into a ହେଲା 3 into 3, okay, upon 2 into 3। ତ 10 ଇଏ ଆସିଲା plus or minus 100 minus ଇଏ ହେଇଗଲା କେତେ? 36, ତ 64 ହେଇଗଲା 8 2 into 3। ତ ଦେଖ, ତ Z1 କ'ଣ ହେଇଯିବ? ଗୋଟେ ହେଇଯିବ 18 ଅପନ୍ ଇଏ ହେଲା 3 ଦୁଲେ 6, ତ 3 ହେଇଯିବ। Z2 ଆଉ ଗୋଟେ କ'ଣ ହେଇଯିବ ନା 10 ଲୁ ହେଲା 2, 2 upon 2 into 3, ତ 1 by 3, okay. ତ Z1 ଗୋଟେ ଆସିଲା କେତେ? 3, ଆଉ ଗୋଟେ Z ଆସିଲା କେତେ ଆସିଲା? 1 by 3। ତ they are simple pole because ଗୋଟେ ଗୋଟେ ତାକୁ ଆମେ ଏମିତି ଲେଖିପାରିବା, z cube into 2i dz upon z minus 3 whole into z minus 1 by 3, okay. ତ କ୍ଲିୟରଲି ଏଇଠି ଯେତେବେଳେ ଦେଖାଯାଉଛି କି ଡିନୋମିନେଟରରେ ଦୁଇଟା ପୋଲ୍ ଅଛନ୍ତି, ଓକେ। ଦୁଇଟା ପୋଲ୍ ଭିତରୁ z is equal to 3 and z is equal to 1 by 3 are two simple pole. ଦେଖ, ଡିଟେଲ୍ସରେ ମୁଁ କହୁଛି ତମକୁ ବୁଝିପାରିବ। Two simple pole, okay, two simple pole. ତ କଣ୍ଟୋର ଭିତରେ ଲାଏ କରୁଛି କି ନାହିଁ ଦେଖିବା କୋଉ ପୋଲ୍, ଓକେ। ଯଦି କଣ୍ଟୋର ଭିତରେ ଟୋଟାଲି ଗୋଟେ ହେଲେ ପୋଲ୍ ଲାଏ କରିବନି, ତାହେଲେ କ'ଣ କହିବା? ଅଟୋମେଟିକାଲି ଜିରୋ ହବ, ଓକେ। ତ ଦେଖ, z is equal to 3, ଏଟା ହେଲା z is equal to 1, because 1 radius ର କ'ଣ ଅଛି? କଣ୍ଟୋର ଅଛି। 1 radius ର ଆମେ r is equal to 1 assume କରୁଛନ୍ତି ଷ୍ଟାର୍ଟିଂ, ଓକେ। ତ z is equal to 3 ଆସିକି ରହିଲାଣି ଏଠି, ତ ଏଟା ବାହାରେ ରହୁଛି, but z is equal to 1 by 3 ଏଇ ଗୋଟେ ପଏଣ୍ଟରେ ରହୁଛି। ତ z is equal to 1 by 3 inside the contour, okay. ତ ତା ପାଇଁ ଆମେ ରେସିଡ୍ୟୁ କାଲକୁଲେସନ କରିବା। ତ ଏଇଟା is equal to, according to Cauchy residue theorem, 2 pi I r1, because ଗୋଟେ ରେସିଡ୍ୟୁ ଅଛି, ଓକେ। ତ r1 ଆମେ କାଲକୁଲେସନ କରିବା, ରେସିଡ୍ୟୁ r1, okay. ତ residue of f of z at z is equal to 1 by 3 is equal to, simple pole ପାଇଁ ଆମେ କ'ଣ କରନ୍ତି? Limit z tends to 1 by 3 z minus 1 by 3 into fz। Fz କ'ଣ ଅଛି ନା z cube into 2i upon z minus 1 by 3 z minus 3। 1 by 3 cancel out ହେଇଗଲା, ଓକେ। ତ ପୁଟ୍ କରିବା ଆମେ 1 by 3, 1 by 3 ର cube into 2i upon କେତେ ଆସିବ? 1 by 3 minus 3, okay. ତ 1 by 3 ର cube 2i, okay, upon ଏ ଆସିବ minus 8 upon 3 is equal to 2i upon 3 ର cube into minus 3 upon 8, okay. That implies 2 ରେ କାଟିଲେ ଏଟା ଆସିଲା 4 ଆସିଗଲା, 3 ରେ କାଟିଲେ ଏଠି କ'ଣ ପଳେଇ ଆସିଲା? 3 ରହିଗଲା, ତ 9 9 36, okay, minus I upon 36, okay. ତ R1 ବାହାରିଗଲା ଏତିକି, ଓକେ। ତ ବେସିକାଲି ଆମକୁ ଟୋଟାଲ ରିକ୍ୱାର୍ଡ ଇଣ୍ଟିଗ୍ରେସନ ଆମର କ'ଣ ଦରକାର? Z cube 2i upon z minus 3 z minus 1 by 3 dz is equal to 2 pi I residue 1, okay. ତ 2 pi I into minus I upon 36, okay. ତ I square minus 1 minus ଇଏ ଅଛି ପ୍ଲସ୍ ହେଇଗଲା, ତ 2 ରେ କାଟିଲେ ହେଇଯିବ କେତେ? 36 କାଟିଲେ ହେଇଯିବ କେତେ? 18, ଓକେ। ତ ଆନ୍ସର ହେଇଯିବ ପାଇ ଅପନ୍ 18।
ଆନ୍ସର ହେଇଯିବ ପାଇ ଅପନ୍ 18। ଓକେ, ତ ବେସିକାଲି ପାଇ ଅପନ୍ 18 ଯେତେବେଳେ ଆନ୍ସର ଆସିଲା, ତ ଏଇଟା କାହାର ଆସିଲା? ଦେଖ, ଏଇଟା କାହାର ଆସିଲା? E to the power I 3 theta upon 5 minus 3 cos theta d theta. Okay, ତ ମୁଁ କହିଥିଲି ଏଥିରେ କ'ଣ ଆସିବ? ଦୁଇଟା ପାର୍ଟ ଆସିବ। ଗୋଟେ ହେଲା cos 3 theta upon 5 minus 3 cos theta d theta plus I sin 3 theta upon 5 minus 3 cos theta d theta, ହଁ କି ନାହିଁ? ତ is equal to pi upon 18 plus I into 0, because imaginary part ନାହିଁ। ତ ଏବେ ଯଦି ଆମେ ବୋଥ ସାଇଡ୍ରେ କମ୍ପେୟାର କରିବା, ତାହେଲେ ଆର ଇଣ୍ଟିଗ୍ରେସନର ଭ୍ୟାଲୁ କେତେ ଆସିବ? ପାଇ ଅପନ୍ 18। ଆର ଇଣ୍ଟିଗ୍ରେସନର ଭ୍ୟାଲୁ କେତେ ଆସିବ? 0। ତ ଆମର ଯେହେତୁ ପଚାରିଥିଲା required integral sin 3 theta upon 5 minus 3 cos theta is equal to 0. This is the correct answer. Okay, 0 is the correct answer. Okay, ତ ଦେଖ, ତ ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 2 ଥିଲା, ତ option A is the correct answer, 0 ଆସିବ। ଏ ଯଦି sin 3 theta ବଦଳରେ cos 3 theta ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ପାଇ ଅପନ୍ 18 ଆନ୍ସର ହେଇଥାନ୍ତା। ବୁଝିହେଲା? Pi upon 18 answer କେତେବେଳେ ହେଇଥାନ୍ତା? ଯେତେବେଳେ cos 3 theta ଥାନ୍ତା। ବୁଝିହେଲା? Okay, clear, very good. ତ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। କ୍ୱେଶ୍ଚିନ୍ ନମ୍ବର 3। ଓକେ, ତ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, minus infinite to infinite dx upon x square plus a square. Okay, ତ ଫାର୍ଷ୍ଟ ଆମେ ଆକୁ ଇଭାଲୁଏଟ୍ କରିବା। ଓକେ, ଦେଖ, ଫାର୍ଷ୍ଟ ଆମେ ଆକୁ ଇଭାଲୁଏସନ୍ କରିବା କେମିତି ନା, ଦେଖ, ମୁଁ କ'ଣ କହିଥିଲି ନା, ଯେତେବେଳେ ଏଇଟା ଗୋଟେ ଫର୍ମ ଥିଲା, ଏଇ ଫର୍ମରେ ମୁଁ କ'ଣ କହିଥିଲି ଯେ ଆମେ ଗୋଟେ ସେମି ସାର୍କୁଲାର କଣ୍ଟୋର ନେବା। ଜୋର୍ଡାନ୍ସ ଲେମା ୟୁଜ୍ କରିକି ମୁଁ କହିଥିଲି। କେତେବେଳେ ଜୋର୍ଡାନ୍ସ ଲେମା ଆମେ ୟୁଜ୍ କରିପାରିବା? ଯେତେବେଳେ କି ଡିନୋମିନେଟର ଆଉ ନ୍ୟୁମିନେଟରର ମିନିମମ୍ ଡିଫରେନ୍ସ ଅଫ୍ ଡିଗ୍ରୀ କେତେ ଥିବ? 2 ଥିବ। ଦେଖ, ଉପରେ x ର ପାୱାର 0 ଅଛି, ତଳେ x ର ପାୱାର 2 ଅଛି, ତ ମିନିମମ୍ ଡିଫରେନ୍ସ 2 ଅଛି। ତ ଆମେ ଅଟୋମେଟିକାଲି ଏଇଟା ଆମେ ପୁଟ୍ କରିପାରିବା minus r to plus r. Okay, then r tends to infinite. Okay, ମୁଁ ଥିଓରି କ୍ଲାସରେ କହିଛି, ତ ଡାଇରେକ୍ଟ ଆମେ ଏଠି ପ୍ରୋବ୍ଲେମ୍ କରିବା ତାର ଆପ୍ଲିକେସନ୍ ୟୁଜ୍ କରିକି। ଓକେ, ତ ବେସିକାଲି ଆମେ କ'ଣ କରିବା ନା x ଜାଗାରେ z put କରିବା। ଓକେ, କ'ଣ କରିବା ନା dz upon z square plus a square, ଯେହେତୁ ଆମର ରିଏଲ୍ ଆକ୍ସିସ୍, ଓକେ, ଏଟା ହେଉଛି ରିଏଲ୍ ଆକ୍ସିସ୍, ଏଟା ହେଉଛି imaginary axis. Real axis plus imaginary axis ହବ, ବଟ୍ ଇମାଜିନାରୀ ଆକ୍ସିସ୍ରେ କ'ଣ ହେଇଯିବ? ଜିରୋ ହେଇଯିବ। ମୁଁ କହିଥିଲି କାହିଁକି ଜିରୋ ହେଇଯିବ, ସେଥିପାଇଁ ଆମେ ଡାଇରେକ୍ଟ କ'ଣ ଲେଖୁଛନ୍ତି? ଏଟାକୁ is equal to ଏତିକି ଲେଖୁଛନ୍ତି। ଓକେ, ତ କ୍ଲୋଜ୍ କଣ୍ଟୋର ଆମେ ଦେଇପାରିବା। ଓକେ, ତ ଆକୁ ମୁଁ କ'ଣ ଲେଖିବି ନା dz upon z plus ia z minus ia। ତ ଏବେ ମୋତେ କୁହ, ତ ସିମ୍ପଲ କ୍ଲୋଜ୍ କଣ୍ଟୋର କେତେ ହେଇଗଲା? Simple pole z is equal to plus minus ia are two simple pole, but z is equal to plus ia inside the contour. ଦେଖ, z is equal to ia means imaginary axis, ia minus ia ଟା କୋଉଠି? Minus ia। ତ minus ia ବାହାରେ ରହୁଛି କଣ୍ଟୋର। ତ ରେସିଡ୍ୟୁ ଆମେ କାହା ପାଇଁ କାଲକୁଲେସନ କରିବା? That is equal to 2 pi I residue. ଗୋଟେ ରେସିଡ୍ୟୁ ଅଛି, ତ ଗୋଟେ ରେସିଡ୍ୟୁ। ତ R1 calculation କରିବା। R1 କ'ଣ? R1 is equal to residue of f of z at z is equal to plus ia। ତ plus ia ପାଇଁ limit z tends to ia z minus ia fz। Fz କ'ଣ ଅଛି ନା dz upon z plus ia z minus ia। Okay, ତ ମାଇନସ୍ ମାଇନସ୍ କ୍ୟାନସେଲ ଆଉଟ୍ ହେଇଗଲା। ତ ଲିମିଟ୍ ପୁଟ୍ କଲେ ଆସିଯିବ କେତେ? ସରି, 1। ଓକେ, fz 1 ଅଛି। ତ 1 upon ia, ia ହେଇଗଲା କ'ଣ? 2ia। Okay, ତ ରିକ୍ୱାର୍ଡ ଆନ୍ସର ହେଇଯିବ କେତେ? 2 pi I into 1 upon 2 I a. 2 I 2 I cancel ହେଇଗଲା, ତ ଆନ୍ସର ହେଇଗଲା pi upon a. This is the correct answer. Okay, ଠିକ ଅଛି। ତ ଏବେ ଆମେ ଦେଖିବା, ଦେଖ, ତ ଆର ଆନ୍ସର ହେଇଯିବ କେତେ? ଆର ଆନ୍ସର ହେଇଯିବ ପାଇ ଅପନ୍ ଏ। ଓକେ, ଦେଖ, ନେକ୍ସଟ ସେମ୍ କ୍ୱେଶ୍ଚିନ୍ର ବି। ଓକେ, ବି କ'ଣ ଦେଇଛି? ମାଇନସ୍ ଇନଫାଇନାଇଟ୍। ବି କରିବା ପୂର୍ବରୁ ମୁଁ ଆଗେ ସି କରୁଛି, ଓକେ, because C କଲା ପରେ ଆମେ ବି କରିବା। Okay, minus infinite to plus infinite dx upon x to the power 4 upon a to the power 4. Okay, ଦେଖ, ତ କ୍ୱେଶ୍ଚିନ୍ ଅଛି କ'ଣ? Dx upon x to the power 4 upon a to the power 4. ତ ମିନିମମ୍ ଜୋର୍ଡାନ୍ସ ଲେମା ଆପ୍ଲାଏ କରିପାରିବା ଆମେ। ମିନିମମ୍ ଡିଫରେନ୍ସ କ'ଣ ଅଛି? 2 ରୁ ଅଧିକ ଅଛି। ତ ବର୍ତ୍ତମାନ ମୁଁ ଆକୁ ଲେଖିପାରିବି dz upon close contour z to the power 4 plus a to the power 4. Okay, ତ ବର୍ତ୍ତମାନ ଆକୁ ମୁଁ ଲେଖିପାରିବି is equal to 2 pi I residue, okay, summation residue, summation ri. Okay, ତ ବେସିକାଲି ଆମର ଯୋଉ କଣ୍ଟୋର ହବ, କଣ୍ଟୋର କ'ଣ ହବ ନା ହାଫ ସାର୍କେଲ, ସେମି ସାର୍କେଲ ହବ। Okay, minus r to plus r, contour C, ଏଟା ହେଲା ଅରିଜିନ୍। ତ ବର୍ତ୍ତମାନ ଆମେ ଦେଖିବା ଏଇ ଫଙ୍କସନର ସିଙ୍ଗୁଲାର ପଏଣ୍ଟ କ'ଣ ହେଇପାରିବ। ତ ସିଙ୍ଗୁଲାର ପଏଣ୍ଟ ହେବା ପାଇଁ ହେଲେ z fourth a to the power fourth is equal to 0 ହେବା ପାଇଁ ପଡ଼ିବ। ତ z to the power 4 is equal to minus a to the power fourth. Okay, ତ z is equal to କେତେଟା ରୁଟ୍ ବାହାରିବ? Z ର ଚାରିଟା ରୁଟ୍ ବାହାରିବ, because z ର ହାଇଏଷ୍ଟ ପାୱାର କେତେ ଅଛି? 4 ଅଛି। ଓକେ, ତ ଚାରିଟା ରୁଟ୍ କେମିତି ବାହାର କରିବା ଆମେ? ଦେଖ, minus 1 to the power 1 by 4 a to the power 4 upon 1 by 4. ତ is equal to minus 1 to the power 1 by 4 into a. ତ minus 1, z is equal to, okay, z is equal to minus 1. Minus 1 କେତେ ହେଇପାରିବ? ଦେଖ, e to the power iota cos ର pi ର ଭ୍ୟାଲୁ minus 1, cos ର odd multiple of pi କ'ଣ? Always minus 1, ହଁ କି ନାହିଁ? ଦେଖ, ଆଉଥରେ କହିଦଉଛି, e to the power I theta is equal to cos theta plus I sin theta. ତ ଆମର ମାଇନସ୍ 1 ଅଛି ମାନେ ରିଏଲ୍ ପାର୍ଟ ଅଛି। ତ ରିଏଲ୍ ପାର୍ଟ ମାନେ cos theta ର ଭ୍ୟାଲୁ ମାଇନସ୍ 1 ଦରକାର। Cos theta ର ଭ୍ୟାଲୁ କେତେବେଳେ ମାଇନସ୍ 1 ହବ? ଯେତେବେଳେ e to the power I theta ର ଭ୍ୟାଲୁ କେତେ ହବ? ଅଡ୍ ମଲ୍ଟିପୁଲ। ଅଡ୍ ମଲ୍ଟିପୁଲ ମାନେ 2n plus 1 into pi is equal to minus 1 always ହବ। ଓକେ, ତ ଏଠି ଆମେ କ'ଣ ଲେଖିବା? 2n plus 1 whole into pi, okay, into a. ତ ଏଇଟା ହେଲା z ର ଭ୍ୟାଲୁ। ଏଠି ତମେ କହିବ ଗୋଟେ ରୁଟ୍ ଅଛି, ଆମର ଚାରିଟା ରୁଟ୍ ଦରକାର। ଦେଖ, ଚାରିଟା ରୁଟ୍ କେମିତି ପାଇବା ନା n ର ଭ୍ୟାଲୁ କ'ଣ ପୁଟ୍ କରିବା? 0, 1, 2, 3। ଓକେ, 0, 1, 2, 3। ତ ଚାରିଟା ରୁଟ୍ କେମିତି ବାହାରିବ ନା z is equal to 0 put କଲେ e to the power, okay, sorry, ଆଉ ଉପରେ କ'ଣ ଅଛି? ଏଟା ମାଇନସ୍ 1 ଉପରେ 1 ବାଇ 4 ଅଛି। ତ ଏଟା କ'ଣ ହେଇଯିବ ନା ପାଇ ବାଇ 4। ତ e to the power I 2n plus 1 pi by 4 into a. ତ n ର ଭ୍ୟାଲୁ ଆମେ କ'ଣ ପୁଟ୍ କରିବା ନା 0, 1, 2, 3 ପୁଟ୍ କରିବା। ଓକେ, ଚାରିଟା ରୁଟ୍ ଆମକୁ ଦରକାର। ତ ଆମେ କେମିତି ପାଇବା ନା e to the power I pi by 4 into a, e to the power I ଯେତେବେଳେ କ'ଣ ପୁଟ୍ କରିବା? 1 ପୁଟ୍ କରିବା, 3 pi by 4 a, e to the power I 5 pi by 4 into a, e to the power I 7 pi by 4 a. Okay, ଆହୁରି ବି ହେଇପାରିବ, ବଟ୍ ଆମକୁ ଚାରିଟା କ'ଣ ଦରକାର? ରୁଟ୍ ଦରକାର, ମିନିମମ୍ ଚାରିଟା ରୁଟ୍। ତ ଏବେ ଦେଖିବା ଆମେ କୋଉ କଣ୍ଟୁର ଲାଏ, କୋଉ ସିଙ୍ଗୁଲାର ପଏଣ୍ଟ କଣ୍ଟୁର ଭିତରେ ଲାଏ କରୁଛି। ଏ ସମସ୍ତେ ହେଲେ କ'ଣ? ସିମ୍ପଲ ପୋଲ୍। ସମସ୍ତେ ହେଲେ କ'ଣ? Simple poll. Okay, ଚାରିଟାଙ୍କ ସିମ୍ପଲ ପୋଲ୍। ବଟ୍ ଆମକୁ ଦେଖିବା ପାଇଁ ପଡ଼ିବ ହାଫ୍ ସର୍କେଲ ଭିତରେ କୋଉ ପୋଲ୍ ଆସୁଛି, ହଁ କି ନାହିଁ? ତ ଏବେ ମୋତେ କୁହ, pi by 4 angle, e to the power I pi by 4. Pi by 4 means 45 degree. Let suppose ଇଏ ଏଇ ପଏଣ୍ଟ ରହିବ, ଓକେ, ଏଇ ପଏଣ୍ଟ ରହିବ, ଠିକ ଅଛି। 3 pi by 4, 1 pi by 4, 2 pi by 4, 3 pi by 4 something ଏଇଠି ରହିବ, ହଁ କି ନାହିଁ? ତାପରେ ହେଇଯିବ 5 pi by 4। ଏଟା ହେଲା 3, ଏଟା ହେଲା 4, ଏଟା ହେଲା 5, okay, 5 pi by 4। Next ହେଲା 7 pi by 4। ଏଟା ହେଲା 5, ଏଟା ହେଲା 6, ଏଟା ହେଲା 7, ଓକେ। ତ ଦେଖ, ଚାରିଟା ପଏଣ୍ଟ ମୁଁ ଲେଖିଦେଲି, ଓକେ। ତ ଚାରିଟା ପଏଣ୍ଟ ଭିତରୁ ଫାଷ୍ଟ ଦୁଇଟା କଣ୍ଟୁର ଭିତରେ ରହୁଛନ୍ତି, ଓକେ, ଫାଷ୍ଟ ଦୁଇଟା କଣ୍ଟୁର ଭିତରେ ରହୁଛନ୍ତି। ତ 1 and 2, Z1 and Z2 are two pole which is lie inside the contour, okay? ତ ଯେତେବେଳେ ଆମେ ରେସିଡ୍ୟୁ କାଲକୁଲେସନ କରିବା, fz dz, okay, is equal to ହବ 2 pi I r1 plus r2। ତ ଆମକୁ ଦୁଇଟା ରେସିଡ୍ୟୁ କାଲକୁଲେସନ କରିବା ପାଇଁ ପଡ଼ିବ ଓନ୍ଲି ଚାରିଟା ଭିତରୁ, ହଁ କି ନାହିଁ? ତ ଯେହେତୁ ସିମ୍ପଲ କ୍ଲୋଜ କଣ୍ଟୁର, ତ ଆମେ କେମିତି କାଲକୁଲେସନ କରିବା? ଦେଖ, ସେକେଣ୍ଡ ମେଥଡ଼ ପୁଟ୍ କରିବା। ଯେହେତୁ ଆମେ ଫ୍ୟାକ୍ଟରାଇଜ କରିପାରିବାନି, ତ ମୁଁ ଆଉ ଗୋଟେ ମେଥଡ଼ କହିଥିଲି ସିମ୍ପଲ ରେସିଡ୍ୟୁ କାଲକୁଲେସନ କରିବା ପାଇଁ ସିମ୍ପଲ ପୋଲର, ଓକେ। ତ R1 is equal to residue of f of z at z is equal to e to the power I pi by 4 into a is equal to limit, limit ନୁହେଁ, ଉପରେ ଆସିବ କ'ଣ? ଉପରେ ଆସିବ phi z ଓ ତଳେ ଆସିବ psi dash z0, okay. ତ ଫାର୍ଷ୍ଟ ଡେରିଭେଟିଭ କରିବା, ଦେନ୍ ଆମେ ପୁଟ୍ କରିବା, ଓକେ। ତ ଏଇଟା କ'ଣ ଥିଲା? ଉପରେ ଥିଲା 1 ଥିଲା, ତଳେ କ'ଣ ଥିଲା? Z fourth plus a to the power fourth। ତ 3 z cube ହେଇଯିବ at z is equal to e to the power I pi by 4, okay. ତ ଯେତେବେଳେ ଆମେ ପୁଟ୍ କରିବା, ଏଟା ଆମେ ପୁଟ୍ କରୁଛନ୍ତି, ଓକେ। ତ 1 upon 3 e to the power I 3 pi by 4, z cube ଥିଲା ତ 3 pi by 4 ହେଇଗଲା, ଓକେ। ତ ଦେଖ, 1 upon 3 e to the power minus I 3 pi by 4, ତ 3 pi by 4 ହେଲା କେତେ? ମାଇନସ୍ I iota 3 pi by 4 ହେଇଗଲା cos 3 pi by 4 plus iota sin 3 pi by 4, okay. ତ 1 upon 3 cos 3 pi by 4 କୁ ଆମେ ଲେଖିପାରିବା cos pi by 2 plus pi by 4। ମୁଁ ଡିଟେଲ୍ସରେ କହୁଛି, ହେଲା, ସମସ୍ତ ଡିଟେଲ୍ସରେ ବୁଝିପାରିବ। ଲେନ୍ଦି ଟାଇମ୍ ଲାଗୁ ପଛେ, ଭିଡ଼ିଓ ଯେତେ ବି ଲେନ୍ଦି ହଉ, ଆମକୁ ଡିଟେଲ୍ସରେ ବୁଝିବାର ଅଛି, ଓକେ। ଯେଉଁ ପିଲାମାନେ ବୁଝି ଯାଇଛ, ଯେଉଁ ପିଲାମାନେ କାଲକୁଲେସନ୍ କରିପାରୁଛ ନିଜେ, then you can skip this video, okay? ମାନେ ମତଲବ skip this section only, okay? Next ଆମେ ଲେଖିପାରିବା sin pi by 2 plus pi by 4, right? ତ ଇଜି ହେଇଗଲା। ଏବେ ଆମେ କାଲକୁଲେସନ୍ କରିପାରିବା, ହଁ କି ନାହିଁ? ମାଇନସ୍ ଯେହେତୁ ଅଛି, ତ ମଝିରେ କ'ଣ ଆସିବ? ମାଇନସ୍ ଆସିବ, because e to the power minus I 3 pi by 4 ଅଛି। 1 upon 3, okay. ତ cos pi by 2, ଦେଖ, pi by 2 ଅଛି ମାନେ ଚେଞ୍ଜ ହେବ। ଆଉ ଏଇଟା କୋଉ କ୍ୱାଡ୍ରାଣ୍ଟରେ ଅଛି? ସେକେଣ୍ଡ କ୍ୱାଡ୍ରାଣ୍ଟରେ। ସେକେଣ୍ଡ କ୍ୱାଡ୍ରାଣ୍ଟରେ cos negative, ତ କ'ଣ ପଳେଇ ଆସିବ? ମାଇନସ୍। ମାଇନସ୍ କ'ଣ ପଳେଇ ଆସିବ? Minus sin pi by 4। Sin pi by 4 is equal to 1 by root 2 minus I sin pi by 2। Pi by 2 ଅଛି ମାନେ ଚେଞ୍ଜ ହେଇଯିବ, sin ହେଲା ପ୍ଲସ୍ ସେକେଣ୍ଡ କ୍ୱାଡ୍ରାଣ୍ଟରେ, ତ plus 1 by root 2, okay. ତ ଏଠି ଆମେ ପାଇଗଲେ minus 1 by 3 plus 1 by root 2 plus iota 1 by root 2, okay? This is residue 1. Similarly, residue 2 ଯେତେବେଳେ calculation କରିବା, R2 is equal to residue of f of z at z is equal to e to the power iota 5 3 ଥିଲା ପା, okay, sorry, pi by 4 ଥିଲା, ଏଟା ହେଇଯିବ 3 pi by 4, okay? 3 pi upon 4 is equal to phi z naught upon ଏଟା ହେଲା z naught psi dash z naught, okay? ତ 1 upon 3, sorry, 4 z to the power 4 ଥିଲା, okay, 4 z cube ହେଇଯିବ। ସରି, ମୁଁ ଏଠି ଭୁଲ ଲେଖିଛି। Z to the power 4 z ଥିଲା, ତ 4 z cube ହେଇଯିବ, ଓକେ। ତ ଏଠି 4 ଆସିବ, ଓକେ, 1 upon 4 ଆସିବ, ସବୁଠି 1 upon 4 ଆସିବ।
ଦେଖ, ସିଲିଂ ମିଷ୍ଟେକ୍ ସମସ୍ତଙ୍କର ହବ, ପ୍ରାକ୍ଟିସ୍ ଦରକାର। Okay, sorry for this mistake. Okay, ତ 4 z cube, 4 z cube, ତ z 0 ଜାଗାରେ କ'ଣ ପୁଟ୍ କରିବା? E to the power I 3 pi by 4. Okay, ତ 3 ଇଏ 3 କେତେ ହେଇଯିବ? 1 upon 4 e to the power minus iota 9 pi upon 4. Okay, 9 pi upon 4 କୁ ଆମେ ଲେଖିପାରିବା 1 upon 4, okay, ତ cos 9 pi upon 4 plus, sorry, minus iota sin 9 pi upon 4. ଠିକ ଅଛି? ତ 1 upon 4 cos 9 pi upon 4 କୁ ଆମେ ଲେଖିପାରିବା cos, ଦେଖ, 2 pi plus pi by 4। ଦେଖ, 9 pi by 4 means 9 ଥର pi by 4 ଅଛି। ଯଦି ମୁଁ 8 ଥର pi by 4 ଲେଖିବି ପ୍ଲସ୍ pi by 4 ଲେଖିବି, ତାହେଲେ ସେ 9 ଥର ହେଇଯିବ। ତ ଇଏ 4 କାଟିଲେ କେତେ ହେଇଯିବ? 2 ଆସିବ। ତ 2 pi plus pi by 4 minus I sin 2 pi plus pi by 4। ତ କେତେ ଆସିବ ଆନ୍ସର ମତେ କୁହ ଏବେ? 1 upon 4 cos 2 pi plus pi by 4 answer କେତେ ହେଇଯିବ ନା 2 pi ଅଛି, ଚେଞ୍ଜ ହବନି, ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ପଜିଟିଭ, ତ 1 by root 2 minus iota 1 by root 2। ତ ଯେତେବେଳେ ଆମେ କାଲକୁଲେସନ୍ କରିବା 2 pi I r1 plus r2, okay, ତ 2 pi I r1 ଜାଗାରେ କ'ଣ ପୁଟ୍ କରିବା? Minus 1 by 4 1 upon root 2 plus iota 1 upon root 2 ଆଉ plus 1 upon 4 1 by root 2 minus iota 1 by root 2. Okay, ତ ଦେଖ, କମନ୍ କ'ଣ ପଳେଇ ଆସିବ? 2 1 by 4 common ପଳେଇ ଆସିଲା, ତ pi by 2 into iota ହେଇଗଲା minus 1 by root 2 minus iota 1 by root 2 plus 1 by root 2 minus iota 1 by root 2। ତ କ୍ୟାନସେଲ୍ ଆଉଟ୍ ହେଇଗଲା, pi by 2 into iota into 2 into minus iota upon root 2. Okay, 2 2 cancel out ହେଇଗଲା, minus 1, ତ ଆସିଗଲା କେତେ? Pi upon root 2. Answer କ'ଣ ପଳେଇ ଆସିଲା? Pi upon root 2. Okay, okay, ତ ବେସିକାଲି ମୁଁ କିଛି ଗୋଟେ କିଛି ଟର୍ମ ଛାଡ଼ିଲି କି? ଗୋଟେ minute, just a minute. Okay, ଦେଖ, ବେସିକାଲି ଆମେ ଏଠି, ଓକେ, ତ ଦେଖ, ପାଇ ଅପନ୍ ରୁଟ୍ ଟୁ ଯେଉଁ ଆସିଲା ଆନ୍ସର ଠିକ୍ ଅଛି। ଓକେ, ତ ଆମେ ଏଠି ଦେଖ ଗୋଟେ ଏ ଓମିଟ୍ କରିଛନ୍ତି। ଆମର ଯେଉଁ ଆସିଥିଲା ଜେଡ୍ is equal to, ଆମେ ସବୁବେଳେ ଏଇଠି ଦେଖ z naught is equal to e to the power I 3 pi 5 4 into a ଆସିବ। ତ ଜେଡ୍ କ୍ୟୁ ଜାଗାରେ ଯେତେବେଳେ ପୁଟ୍ କରିବା ତ ଏଠି ଏ କ୍ୟୁ ଗୋଟେ ଆସିବ। ଓକେ, ଏଠି ଗୋଟେ କ'ଣ ପଳେଇ ଆସିବ? 1 upon 4 a cube. ମୁଁ ସେଇଟା ଓମିଟ୍ କରିଥିଲି, 1 upon 4 a cube, correction ଟିକେ କରିଦେବ। ଓକେ, ଏ କ୍ୟୁ ମୁଁ ଭୁଲି ଯାଇଥିଲି, because 1 ନେଇକି ଗଲେ ଏ ଜାଗାରେ ଯଦି 1 ଥାନ୍ତା ତାହେଲେ ଆମର ଆନ୍ସର ଠିକ୍ ଅଛି, ପାଇ ଅପନ୍ ରୁଟ୍ ଟୁ ଆସିବ। ଓକେ, ଯଦି ପଳେଇ ଆସିବ ତମର କ'ଣ ଏଠି ଏ କ୍ୟୁ ଆସିବ, ଏ କ୍ୟୁ, ଏଠି ବି ଏ କ୍ୟୁ ଆସିବ। ଓକେ, ଯଦି ଏ କ୍ୟୁ ଆସିବ ତ 1 ଅପନ୍ ଏ କ୍ୟୁ ଏଇଠି ଆସିବ, ତ ଆନ୍ସର ହେଇଯିବ pi upon root 2 a cube. This is the right answer. Okay, ତ ଆକ୍ଚୁଆଲି ମୁଁ ଏ କ୍ୟୁ ଭୁଲି ଯାଇଥିଲି, ଠିକ୍ ଅଛି। ତ ଦେଖିବା pi upon root 2 a cube answer ହେଇଯିବ କେତେ? Pi upon root 2 a cube. ତ ଆନ୍ସର ହେଇଯିବ, ତ ଆର ଆନ୍ସର ହେଇଯିବ pi upon root 2 a cube, okay? ତ ୱିଥ୍ the, sorry, R answer ନୁହେଁ, ସେକେଣ୍ଡ ଆନ୍ସର ନୁହେଁ, ଓକେ? ଏଇଟା ଆକ୍ଚୁଆଲି ଆର ଆନ୍ସର, ଓକେ? ତ with the help of c we can calculate b. କେମିତି ଦେଖ କାଲକୁଲେସନ କରିବା। ଦେଖ, b question କ'ଣ ଦେଇଛି? ଦେଖ, କ୍ୱେଶ୍ଚିନ୍ ବି କ'ଣ ଦେଇଛି? ବି ଦେଇଛି dx upon x to the power 4 plus a to the power 4 ର ହୋଲ୍ ସ୍କୋୟାର, ଓକେ? ତ ଏବେ ଦେଖ, ମୁଁ କ୍ୟାପିଟାଲ କରିଦେଉଛି, ଓକେ? ଦେଖ, ଯେତେବେଳେ ଆମକୁ ଏଇଟା କାଲକୁଲେସନ କରିବା ପାଇଁ ଦେଇଛି, ବଟ୍ ଆମ ପାଖରେ ଅଛି, but dx is equal to x to the power 4 plus a square ର ଭ୍ୟାଲୁ କେତେ ଅଛି? ଇଣ୍ଟିଗ୍ରେସନ, ଓକେ? ଏଇଟା ଭ୍ୟାଲୁ କାଲକୁଲେସନ କରିବା ପାଇଁ ଦେଇଛି। ଆମ ପାଖରେ ଏଇଟାର ଭ୍ୟାଲୁ କେତେ ଅଛି? Pi upon root 2 a cube, okay? ତ ବେସିକାଲି ଆମେ ଆକୁ ଡିଫରେନ୍ସିଏଟ୍ କରିବା with respect to a, okay? ତ d upon dA କାହାକୁ ଡିଫରେନ୍ସିଏଟ୍ କରିବା ନା dx upon x to the power 4 upon a square କୁ ଆମେ ଡିଫରେନ୍ସିଏଟ୍ କରିବା with respect to a, is equal to right hand side ରେ ବି ଆମେ କ'ଣ କରିବା? କାହାକୁ ଡିଫରେନ୍ସିଏଟ୍ କରିବା? Pi upon root 2 a cube କୁ ଆମେ ଡିଫରେନ୍ସିଏଟ୍ କରିବା, ଓକେ? ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ କ'ଣ ଆସିବ ନା ଇଣ୍ଟିଗ୍ରେସନ ଆଉ ଡିଫରେନ୍ସିଏଟ୍ ଇନଭର୍ସ ଫଙ୍କସନ, ତ ସେମାନେ ଏକ୍ସଚେଞ୍ଜ ହେଇପାରିବେ। ଆଗେ ଡିଫରେନ୍ସିଏଟ୍ ହେଇପାରିବ, ତାପରେ କ'ଣ ହେଇପାରିବ? ଡେରିଭେଟିଭ, ସରି, ଆଗେ ଇଣ୍ଟିଗ୍ରେସନ ହେଇକି ତାପରେ ଡେରିଭେଟିଭ ବି ହେଇପାରିବ, ଓକେ? ତ dx upon x to the power 4 plus a square, okay, is equal to ଆକୁ ଯେତେବେଳେ with respect to derivative କରିବା, ରୁଟ୍ 2 କନଷ୍ଟାଣ୍ଟ ବାହାରକୁ ପଳେଇ ଆସିବ, a to the power minus 3, ତ minus 3 a to the power minus 4। ଏପଟରେ କ'ଣ ଆସିବ ନା dx upon x to the power 4 plus a square, a to the power 4 ଅଛି, sorry, a to the power 4 ଅଛି, a to the power 4 ର କ'ଣ ହେବ ନା ସ୍କୋୟାର ହେଇଯିବ, ଏପଟରେ ମାଇନସ୍ 1 ରହିବ, ଇଣ୍ଟୁ ପ୍ରଡକ୍ଟ ରୁଲରେ କ'ଣ ଆସିବ ନା a to the power 4 ର କ'ଣ ଆସିବ? 4 a cube, okay? With respect to a ରେ ଆମେ ଡିଫରେନ୍ସିଏଟ୍ କରିଦେଲେ, is equal to pi upon root 2 minus 3 upon a to the power 4, okay? ତ ଏପଟରେ ଆମର କ'ଣ ଦରକାର? Dx upon x to the power 4 plus a to the power 4 ର ସ୍କୋୟାର ଦରକାର। ବାକି ସବୁକୁ ଆମେ ରାଇଟ୍ ସାଇଡ୍ ନେଇଯିବା, ଓକେ? ତ ରାଇଟ୍ ସାଇଡ୍ ନେଇଗଲେ କ'ଣ ହବ? Minus 3 upon a to the power 4 into, okay, minus 1, ଏପଟେ ଆସିଯିବ 1 upon 4 a cube, okay? ତ ବେସିକାଲି ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ, ତ 3 pi upon 4 root 2 a to the power 7. This is the correct answer, okay? This is the correct answer. ଦେଖ, ଆମ ରିକ୍ୱାୟାର୍ଡ ଇଣ୍ଟିଗ୍ରେସନ ଥିଲା minus infinite to plus infinite, ତ ଆମେ ତାର ଆନ୍ସର ପାଇଗଲେ। ବୁଝିହେଲା ଏବେ? ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆମେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ବି ତିନିଟା ସେକ୍ସନ ଅଛି ସେମ୍ ଟାଇପ୍ର, ତ ଆମେ ଗୋଟେ ଗୋଟେ ସଲ୍ଭ କରିବା, ଓକେ? Have patience, ଆମେ ଗୋଟେ ଗୋଟେ ଆଗକୁ ବଢ଼ିବା, ଓକେ? ଦେଖ, ଆଗେ କ୍ୱେଶ୍ଚିନ୍ ଲେଖି ଦଉଛି। ଫୋର୍ଥ ନମ୍ବରର କ୍ୱେଶ୍ଚିନ୍ ଏ। ତ କ୍ୱେଶ୍ଚିନ୍ ଦେଇଛି minus infinite to plus infinite cos ax upon x square plus b square dx, okay? ଏଠି ସବୁ dx ମୁଁ ଛାଡ଼ି ଦେଇଛି, dx, okay, dx, okay? ତ ଏବେ ଆମେ କ୍ୟାପିଟାଲ କରିଦେବାକୁ, ସରି, ଲାର୍ଜ କରିଦେବା, ଫୁଲ୍ ସ୍କ୍ରିନ୍ କରିଦେବା, ଓକେ? ଦେଖ, ତ ଏଇଭଳିଆ ଟାଇପ୍ର ଫଙ୍କସନ୍ ଥିଲେ ଏଇଟା ହେଉଛି କ'ଣ function? F of x, f of x either କ'ଣ ଅଛି? Cos mx ନହେଲେ sin mx, okay? Last ଫର୍ମଟା, ଓକେ?
F z is equal to ବା fx, okay? ତ ଏଇ ଫର୍ମରେ ଥିଲେ ଆମେ କ'ଣ କରିବା ନା ଆମେ ପୁଟ୍ କରିବା e to the power I x upon x square plus b square minus infinite to plus infinite dx is equal to cos e to the power iax is equal to cos ax upon x square plus b square minus infinite to plus infinite dx plus sin ax upon x square plus b square dx I minus infinite to plus infinite। ତ ଏବେ ବର୍ତ୍ତମାନ ଆମେ ପୁଟ୍ କରିବା x ଜାଗାରେ z put କରିବା, ଓକେ? ଆଉ ଆମେ ଜାଣିଛନ୍ତି ଆର କଣ୍ଟୋର କ'ଣ ହବ ନା ସେମି ସାର୍କେଲ ହବ। କଣ୍ଟୋର କ'ଣ ହବ? ଯେହେତୁ ମାଇନସ୍ ଇନଫିନିଟ୍ ରୁ ଇନଫିନିଟ୍ ଅଛି, ମାଇନସ୍ ଆର୍ ରୁ plus r, r tends to infinite, according to Jordan's lemma ଏଟା କ'ଣ ହେଇଯିବ? ଜିରୋ ହେଇଯିବ। ତ ରିଏଲ୍ ଆକ୍ସିସ୍ରେ ଆମେ ଲେଖିପାରିବା e to the power I a z, e to the power I a z upon z square plus b square dz around a closed contour, okay? ତ ଆକୁ ବର୍ତ୍ତମାନ ଆମର ରିକ୍ୱାର୍ଡ ଇଣ୍ଟିଗ୍ରେସନ ହେଲା ଏଇଟା, ନଟ୍ ଆମେ ଯୋଉଟା ଫାଷ୍ଟ ଦେଖିଥିଲେ। ତାକୁ କନଭର୍ଟ କରିବା ପାଇଁ ପଡ଼ିବ। ତ ଆମେ କନଭର୍ସନ କରିପାରିଲେ। ବର୍ତ୍ତମାନ ଆମେ ରିଏଲ୍ ପାର୍ଟ ଆଉ ଇମାଜିନାରୀ ପାର୍ଟ ଭାଙ୍ଗିବା। ଲେଟ୍ ସପୋଜ ଏଟା ହବ x plus I y suppose। ତ କସ୍ ପାର୍ଟକୁ x ଆସିବ, ସାଇନ୍ ପାର୍ଟକୁ y ଯିବ, ଓକେ? କମ୍ପେୟାର କରିବା। ତ ଫାଷ୍ଟ ଆମେ ସଲ୍ଭ କରିବା। ତ ଆକୁ ଆମେ କ'ଣ ଲେଖିବା? E to the power I a z upon z plus iota b, z minus iota b. That implies z is equal to plus iota b and z is equal to minus iota b are two simple pole, but plus ib କୋଉଠି ରହିବ? ଏଟା ହେଲା plus ib, ଏଟା ହେଲା minus ib, because ଏଟା ହେଲା imaginary axis, okay? ତ ib minus ib ଟା ବାହାର ରହିଲା, ତ only residue that is equal to a contour is equal to 2 pi I residue r1, okay? ତ r1 ଆମେ calculation କରିବା। R1 is equal to residue of f of z at z is equal to plus iota b is equal to, okay, simple closed contour ଅଛି ତ limit, simple pole ଅଛି ତ limit iota b z minus iota b fz is equal to cancel out ହେଇଯିବ e to the power iota az, okay, upon z plus iota b, z is equal to ib। ତ put କଲେ କ'ଣ ଆସିବ? E to the power ib put କଲେ minus ab upon ib ib put କଲେ କ'ଣ 2ib ପଳେଇ ଆସିବ, ଓକେ? ତ ଏଇଟା ପଳେଇ ଆସିଲା କ'ଣ r1। ତ ରିକ୍ୱାର୍ଡ ଇଣ୍ଟିଗ୍ରେସନ ହେଲା 2 pi I into r1, r1 ଜାଗାରେ e to the power minus ab upon 2ib, 2 2 cancel out ହେଇଗଲା, I I cancel out ହେଇଗଲା, pi upon b e to the power minus ab, okay? ତ ବର୍ତ୍ତମାନ ଏଇଟା କାହାର ଥିଲା ଦେଖ ଭଲସେ ମାର୍କ କର। E to the power I a z upon କେତେ ଥିଲା? Z square plus b square ର minus infinite to plus infinite is equal to pi upon b e to the power ab plus iota into 0। ତ ବର୍ତ୍ତମାନ ଏଠି ଥିଲା କ'ଣ? ରିଏଲରେ cos ଥିଲା, ତ ଆନ୍ସର ହେଲା cos ax upon minus infinite to plus infinite z square plus b square dx is equal to pi upon b e to the power minus ab and minus infinite to plus infinite, sorry, sin ax upon z square plus b square dx is equal to 0। ଏବେ ବୁଝିହେଲା? ଆମର ସାଇନ୍ଟା ଦରକାର ଥିଲା, ତ ସାଇନ୍ କ'ଣ ଆସିବ? ଜିରୋ ପଳେଇ ଆସିବ, ଓକେ? ଦେଖ, ତ ସାଇନ୍ କ'ଣ ପଳେଇ ଆସିବ? ଏଠି କ'ଣ ପଳେଇ ଆସିବ? ଜିରୋ ପଳେଇ ଆସିବ। କସ୍ କ'ଣ ପଳେଇ ଆସିବ? Pi upon b e to the power minus a b। ବର୍ତ୍ତମାନ with the help of a we can solve Question C. Okay, with the help of a we solve question C. ତ ହାଉ କେମିତି ସଲ୍ଭ କରିବା ଦେଖ, ସେମ୍ ମେଥଡ଼ ଆମେ ଆପ୍ଲାଏ କରିବା। ତ ଦେଖ, ଅପସନ୍ ସି ରେ କ'ଣ ଦେଇଛି ନା କାଲକୁଲେଟ୍ this integral ବା evaluate this integral cos ax upon z square plus b square ର whole square. Okay, ଏଇଟା ଆମକୁ କାଲକୁଲେସନ କରିବା ପାଇଁ ଦେଇଛି। But we know cos ax upon z square plus b square minus infinite to plus infinite dx is equal to pi upon b e to the power minus ab. ତ ମୁଁ ଏଇ ସବୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ରିଜନ୍ ହେଲା, ଦେଖ, ଏଇଭଳିଆ ହ୍ୟାଣ୍ଡ ପ୍ରାକ୍ଟିସ୍ ତମର ଥିଲେ ତମେ ଏକ୍ଜାମରେ ସାଙ୍ଗେ ସାଙ୍ଗେ ତମ ମାଇଣ୍ଡକୁ କ୍ରାକ୍ କରିବ ନା କସ୍ ଥିଲେ ଆସୁଥିଲା ଏତିକି, ସାଇନ୍ ଥିଲେ ଆସୁଥିଲା ଜିରୋ, ତ ଡାଇରେକ୍ଟ ଆନ୍ସର ହେବ ଜିରୋ। ଏକ୍ଜାମରେ କାଲକୁଲେସନ୍ କରିବା ପାଇଁ ପଡ଼ିବନି। କେତେବେଳେ ନା ଯେତେବେଳେ ତମେ ପୂର୍ବରୁ ମେହନତ କରିଥିବ, ପୂର୍ବରୁ ତମେ ଏଇଭଳିଆ କୋଶ୍ଚିନ୍ ବହୁତ ସାରା କରିଥିବ, ହେଲା। ତ ସେଥିପାଇଁ ପ୍ରାକ୍ଟିସର ବହୁତ ଭ୍ୟାଲୁ ଅଛି। ଯେଉଁମାନଙ୍କର ହ୍ୟାଣ୍ଡ ଫ୍ରି ଥିବ ସେମାନେ ଏକ୍ଜାମରେ ବହୁତ ଜଲ୍ଦି ଆନ୍ସର କରିବେ, ବହୁତ ଟାଇମ୍ ବି ବଞ୍ଚିବ ତାଙ୍କର, ଯେଉଁଟାକି ତାଙ୍କର ସିଲିଂ ମିଷ୍ଟେକ୍ ଚେକ୍ କରିବା ପାଇଁ। ଓକେ, ତ ବାରମ୍ବାର କହୁଛି, ତମେ ସମସ୍ତେ କ'ଣ କର, ଯେତେରୁ ଯେତେ କୋଶ୍ଚିନ୍ ପ୍ରାକ୍ଟିସ୍ କର। ଓକେ, ତମେ ଭାବିବ ଦେଖିବ ଏଇଟା ମୁଁ ହେଇଯାଉଛି ବଟ୍ କରିବି ନାହିଁ, ବଟ୍ ସେଟା ଏକ୍ଜାମରେ ତମର ସିଲିଂ ମିଷ୍ଟେକ୍ ହେବ, ବୁଝିହେଲା? ଓକେ, ତ ବର୍ତ୍ତମାନ ତମେ ଜାଣିସାରିଥିବ ମୁଁ କାହିଁକି ଏ ଦୁଇଟାକୁ ଲେଖିଲି, because ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଡେରିଭେଟିଭ୍ କରିବି with respect to b. Now derivative with respect to b of minus infinite to plus infinite cos ax upon z square plus b square dx is equal to d upon db pi upon b e to the power minus ab. Okay, ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ ମୁଁ କହିଥିଲି ଇଣ୍ଟିଗ୍ରେସନ ଆଉ ଡେରିଭେଟିଭ ଇଣ୍ଟରଚେଞ୍ଜ ହେଇପାରିବ because two inverse function. ତ d upon db cos ax upon z square plus b square, okay, dx is equal to with respect to b ରେ ଡେରିଭେଟିଭ କଲେ ଫାର୍ଷ୍ଟ ହବ pi b, chain rule ପକେଇବା, e to the power minus ab into minus a plus e to the power minus ab pi by a ହେଲା minus pi by b square. Okay, ଦେଖ, ତ ଏପଟରେ ଆମେ ଯେତେବେଳେ ଇଣ୍ଟିଗ୍ରେସନ କରିବା ପ୍ଲସ୍ ଇନଫାଇନାଇଟ୍, ଓକେ, ତ cos ax ଯେହେତୁ with respect to b ଅଛି, ତ cos x କ'ଣ ହେଇଯିବ? କନଷ୍ଟାଣ୍ଟ ହେଇଯିବ, cos ax constant. Okay, ତ z square plus b square ର whole square minus 1 into 2b, ହଁ କି ନାଇଁ, into dx, okay, is equal to ଦେଖ ଏଠି ଅଛି pi upon b, ଏଠି ଆସିବ a minus a, okay, e to the power minus ab minus pi upon b square e to the power minus ab. Okay, ଠିକ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏପଟେ ଆମର ରିକ୍ୱାର୍ଡ ଇଣ୍ଟିଗ୍ରେସନ କ'ଣ ଦରକାର, minus infinite to plus infinite cos ax upon z square plus b square ର ହୋଲ୍ ସ୍କୋୟାର ଦରକାର। ଓକେ, ବାକି ସବୁକୁ ଆମେ ରାଇଟ୍ ସାଇଡ୍କୁ ଫିଙ୍ଗିଦେବା। ରାଇଟ୍ ସାଇଡ୍କୁ ଫିଙ୍ଗିଦେଲେ କ'ଣ ହେଇଯିବ, 2b ଟା ଡିନୋମିନେଟରରେ କ'ଣ ହେଇଯିବ, ଡିଭାଇଡ୍ ହେଇଯିବ। ତ 2b divide କଲେ pi a upon 2b square, pi a upon 2b square, minus minus ଏଠି ହେଲା plus e to the power minus ab, ଏଠି ବି କ'ଣ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତ pi upon 2b divide କଲେ pi by b ଅଛି, ଓକେ, ତ ଠିକ ଅଛି, pi upon b cube ହେଇଯିବ। ଓକେ, ତ b cube ହେଇଗଲେ e to the power minus ab ହେଇଯିବ, ଠିକ ଅଛି। ତ ବେସିକାଲି pi upon b cube ଯଦି କମନ୍ ନେବା ଆମେ, ଓକେ, 2 2 ଦୁଇଟାଙ୍କର ଆସିବ 2 b cube। ତ ଯଦି ଆମେ pi upon 2 b cube common ନେବା ତାହେଲେ ଆଉ e to the power a b common ନେବା, okay, e to the power minus a b କୁ କମନ୍ ନେବା, ଦେନ୍ କ'ଣ ପଳେଇ ଆସିବ, a b plus 1 ପଳେଇ ଆସିବ, ହଁ କି ନାହିଁ, a b plus 1 ପଳେଇ ଆସିବ।
This is our answer, okay? ଏଇଟା ହେଉଛି ଆମର ଆନ୍ସର, ବୁଝିହେଲା? ଓକେ, ତ ବେସିକାଲି ଆମର ଏଇଠି କମ୍ପ୍ଲେକ୍ସ ଫଙ୍କସନର ଇଣ୍ଟିଗ୍ରେସନ ସରିଯାଉଛି। ଓକେ, ତ ଟାଇମ୍ ଦେଖିବା କେତେ ହେଉଛି। ଓକେ, 50 ମିନିଟ୍ର ଅଛି, ବଟ୍ ଆସାଇନମେଣ୍ଟ ବହୁତ ଅଛି। ତ ଆମେ ଗୋଟେ କାମ କଲେ ହେବ, ଆସାଇନମେଣ୍ଟକୁ ଦୁଇଟା ପାର୍ଟରେ ସଲ୍ଭ କରିବା ନା ଆଜି ଗୋଟେ କରିଦେବା? ଓକେ, ଠିକ୍ ଅଛି, ଗୋଟେରେ ସଲ୍ଭ କରିଦେବା। ଓକେ, କାରଣ ସିଲାବସ୍ ବି ଆମକୁ କମ୍ପ୍ଲିଟ୍ କରିବାର ଅଛି। ଆଜି ଆସାଇନମେଣ୍ଟ କମ୍ପ୍ଲିଟ୍ କରିବା। ଦୁଇଟା ପାର୍ଟରେ ହେଲେ ବେଟର ହୁଅନ୍ତା because, okay, ଠିକ୍ ଅଛି, ଆମେ ଦୁଇଟା ପାର୍ଟରେ ସଲ୍ଭ କରିବା। ଓକେ, ଦୁଇଟା ପାର୍ଟରେ ସଲ୍ଭ କରିବା because ବହୁତ ଲେନ୍ଦି ହେଇଯିବ। ପେସେନ୍ସ ବି ଦରକାର ସମସ୍ତଙ୍କର, ମୋତେ ବି ଦରକାର, ତୁମକୁ ବି ପଢ଼ିବା ପାଇଁ ଦରକାର। ଦେଖ, ଆକ୍ଚୁଆଲି ଡେଲ୍ଟା ଫଙ୍କସନ୍ ରହୁଛି ଆଉ ତୁମର ହେଉଛି ଫୋରିୟର ସିରିଜ୍ ରହୁଛି। ଓକେ, ତ ଏଇଟା ଆମେ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆମେ ସଲ୍ଭ କରିବା। Okay, thank you everyone, thank you so much.